ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ରହିଯାଉଛି ଗୋଟେ ରକେଟ୍ ସ୍ମୋକଲେସ୍ ଚୁଲା। ଦେଖିପାରୁଥିବେ, ବହୁତ ସାରା ଚୁଲାର କଲେକ୍ସନ୍ ରହୁଛି। ଦିଲ୍ଲୀପ ଭାଇ ଅଛନ୍ତି। ଆପଣଙ୍କୁ ପ୍ରଡକ୍ଟ ଯେଉଁ ରହୁଛି, କେମିତି ଆପଣ ନେଇପାରିବେ, ପରଚେସ୍ କରିପାରିବେ, ଆଉ ଯଦି ଆପଣ ଚାହୁଁଛନ୍ତି ଡିଲରସିପ୍ ବି ନେଇପାରିବେ, ଆଉ କ'ଣ ରହୁଛି ଡିଟେଲ୍ସ ସବୁ ପ୍ରଡକ୍ଟର ଭାଇଙ୍କୁ ପଚାରିବା। କିନ୍ତୁ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ନା, ଭଲ ଅଛି।
ଆଉ ଭାଇ, ଆମର ଯେଉଁ ସପ୍ର ନାଁଟା କ'ଣ ରହୁଛି?
ରକେଟ୍ ଷ୍ଟୋଭ୍।
ଆଜ୍ଞା, ରକେଟ୍ ଷ୍ଟୋଭ୍।
ଆଜ୍ଞା।
ଆଉ ଆମର କହିବା ଲୋକେସନ୍ କ'ଣ ରହିବ?
ଭୁବନେଶ୍ୱର, କେଶୁରା ଛକ, କୋରଳକଣ୍ଟା।
ଦେଖନ୍ତୁ, କୋରଡ଼ କଣ୍ଟା ରହୁଛି, ଜଗନ୍ନାଥ ମନ୍ଦିର ପାଖରେ ଆପଣ ପାଇଯିବେ। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ବି ଆମେ ଭାଇଙ୍କ ନମ୍ବର ପ୍ରୋଭାଇଡ଼ କରିଦେଇଛୁ, ଆପଣ ଇଜିଲି ଆସିକି ସପ୍ରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି ଭାଇ, ପ୍ରଡ଼କ୍ଟ ଯେଉଁ ରହୁଛି ଟିକେ ଡିଟେଲ୍ସରେ କୁହନ୍ତୁ କଷ୍ଟମରମାନଙ୍କୁ, ଆମ ଭିଉର୍ସମାନଙ୍କୁ।
ଏଇଟା ଆମର ଘରେ ପାଇଁ 4 ଇଞ୍ଚ ଫ୍ୟାନ୍ ଟାଇପ୍। ଫ୍ୟାନ୍ ଟାଇପ୍ ଭିତରେ ଏଠି ଫ୍ୟାନ୍ ଆସିବ ଆପଣଙ୍କର।
ନର୍ମାଲି ଘରେ ୟୁଜ୍ କରିବା ପାଇଁ?
ଆଜ୍ଞା, ଘରେ ପାଇଁ ଏଇଟା, ଓନ୍ଲି ଘରେ ପାଇଁ। ଏଇଟା 5-7 ଜଣ ପାଇଁ ଘରେ ପାଇଁ। ଏଇଟା ଆପଣଙ୍କର ତ ଦେଖୁଥିବେ, ଏଇଟା ଛୋଟଟା। ଏଇଟା ହିଁ ଆମର ତ ଆର ଗୋଟେ ଅନ୍ୟ ମଡ଼େଲ, ଅଲଗା ମଡ଼େଲ ଅଛି, ଯେଉଁଟା ଏୟାର ଫ୍ଲୋ ଟାଇପ୍ରେ, 1850 ଟଙ୍କାରୁ ଷ୍ଟାର୍ଟିଂ।
ଆଜ୍ଞା, କେତେଟା ଭ୍ୟାରିଏଣ୍ଟ ରହୁଛି ଭାଇ?
ଏଇ ଘରେ ପାଇଁ ପାଞ୍ଚଟା ମଡ଼େଲ ଅଛି।
ପାଞ୍ଚଟା ଭ୍ୟାରିଏଣ୍ଟ ରହୁଛି। ଗୋଟେ ଫ୍ୟାନ୍ ବାଲା ରହୁଛି, ଗୋଟେ ବିନା ଫ୍ୟାନ୍ ବାଲା।
ବିନା ଫ୍ୟାନ୍ ବାଲା।
ଆଜ୍ଞା, ଆଉ ବିନା ଫ୍ୟାନ୍ ବାଲାଟା କେତେ ଆସିବ? 1850?
ଆଜ୍ଞା।
1850 ଷ୍ଟାର୍ଟିଂ ହେଇଯାଉଛି।
1850।
ଆଜ୍ଞା, ଆଉ ଯଦି କହିବା ଆମର ନର୍ମାଲି ଆମେ ତ ଗ୍ୟାସ୍ ଘରେ ୟୁଜ୍ କରୁଛେ, ଗ୍ୟାସ୍ ୟୁଜ୍ କରୁଛେ, ଏଇଟାକୁ ଯଦି ନେଇକି ଆମେ ୟୁଜ୍ କରିବା, ମାନେ ଫାଇଦା କ'ଣ ରହିବ ଏଇଟାକୁ ଯଦି ୟୁଜ୍ କରୁଛେ?
ଇଏ ଫାଇଦା କ'ଣ, ଆପଣଙ୍କର 50% ସେଭିଂ ରହିବ। ଇଏ 50% ସେଭିଂ ଆପଣଙ୍କର ତ ଦେଖୁଥିବେ ବର୍ତ୍ତମାନ ଗ୍ୟାସ୍ ରେଟ୍ ଯେଉଁ ଟାଇପ୍ରେ, ସେଇଥିପାଇଁ ଆମେ ଏଇ ନୂଆ ଜିନିଷଟାକୁ ତିଆରି କରିଛୁ। ଏଇଟା 50% ଆପଣଙ୍କର ଗ୍ୟାସ୍ ସେଭିଂ। ଆଉ ଫାଷ୍ଟ କୁକିଂ।
ଆଉ ଯଦି କହିବା ଭାଇ, ଡେଲି ଯଦି ଗୋଟେ ଫ୍ୟାମିଲିରେ 10 ଜଣ ସଦସ୍ୟ ରହୁଛନ୍ତି, ରୋଷେଇ ହେଉଛି, ଏଇ ଚୁଲାଟା ବେଷ୍ଟ ରହିବ?
ନାଇଁ, ଏ ଚୁଲା ବେଷ୍ଟ ରହିବନି। ଏ 10 ଜଣ ପାଇଁ ହେଲେ ସେ ପଛପଟରେ ଆପଣ ଦେଖନ୍ତୁ, ଗୋଟେ ଅଛି ଆମର ସେଇ 4 ଇଞ୍ଚ ମ୍ୟାକ୍ସରେ ଟିକେ ବଡ଼ ଅଛି, ଫ୍ୟାନ୍ ବ୍ଲୋୟର ଟାଇପ୍ରେ, ସେଇଟା 10 ଜଣ ପାଇଁ।
ଆଉ ଯଦି କହିବା 10 ଜଣଙ୍କ ପାଇଁ ଯଦି ନର୍ମାଲି ଦିନକୁ ରୋଷେଇ ହେଉଛି, ତଥାପି କେତେ କଷ୍ଟ ଆସିଯିବ? ଯଦି ଗ୍ୟାସ୍ ଯେଉଁଠି 100 ଟଙ୍କା ଖର୍ଚ୍ଚ ହେଉଛି, ଏଥିରେ କେତେ ଟଙ୍କା ଆସିବ?
ଆପଣଙ୍କର ସେଠି 20 ଟଙ୍କା ଖର୍ଚ୍ଚ ହେବ।
20 ଟଙ୍କା ଖର୍ଚ୍ଚ ହେବ। ମାନେ ଦିନକୁ 20 ଟଙ୍କା ଖର୍ଚ୍ଚ କଲେ 10 ଜଣଙ୍କର ରୋଷେଇ ହେଇପାରିବ। ଆଜ୍ଞା, ଆଉ ଦେଖନ୍ତୁ, ମାନେ ଗୋଟେ ୟୁନିକ୍ ଜିନିଷ ରହୁଛି। ଆଉ ଦେଖିପାରୁଥିବେ, ଗୋଟେ ଏୟାର ଫ୍ଲୋ ବାଲା ରହୁଛି, ଆଉ ଗୋଟେ ବିନା ଏୟାର ଫ୍ଲୋ ବାଲା ବି ରହୁଛି, ଯେଉଁଥିରେ ଗୋଟେ ଫ୍ୟାନ୍ ଆପଣ ଲଗେଇକି ତାକୁ ଇଏ ଆଡ଼ଜଷ୍ଟ କରିପାରିବେ। ଦେଖିପାରୁଥିବେ, ରେଗୁଲେଟର ବି ରହୁଛି। ଲାଇଭ୍ ଡେମୋ ବି ଆପଣଙ୍କୁ ଦେଖେଇବୁ କେମିତି ରେଗୁଲେଟର ଦ୍ୱାରା ଆପଣଙ୍କୁ ଗ୍ୟାସ୍ରେ ରୋଷେଇ କରିପାରିବେ ଆପଣଙ୍କର। ଦେଖିପାରୁଥିବେ, ବ୍ଲୋୟର ବି ବୁଲୁଛି। ଆଉ ଭାଇ, ଏଇଟା ତ ଦେଖିଲେ ଆମେ ଯଦି ନର୍ମାଲ ଘରେ ୟୁଜ୍ କରିପାରିବା, ଆଉ ଯଦି ହୋଟେଲ ହେଇଗଲା କିମ୍ବା ବଡ଼ ବଡ଼ ଆମର ରେଷ୍ଟୁରାଣ୍ଟ ହେଇଗଲା, ଯଦି ୟୁଜ୍ କରିବା ସ୍ମୋକଲେସ୍ ଚୁଲା, କେମିତି କ'ଣ ରହିବ?
ହୋଟେଲ ମାନଙ୍କ ପାଇଁ ଅଛି। ଇଏ ବି ଗୋଟେ ହୋଟେଲ ମଡ଼େଲ ପ୍ଲସ୍ ଘରୋଇ ମଡ଼େଲ, ଦୁଇଟା ମଡ଼େଲ। ଏଇଟା ବି ହୋଟେଲ ପାଇଁ ଆମର 6 ଇଞ୍ଚ ହେଭି ଡ୍ୟୁଟି ସେରାମିକ୍। ଆ ଭିତରେ ଅଛି ଆମର ଯେଉଁ ଦେଖୁଥିବେ, ସେ ଯେଉଁ ସେଠି ଅଛି, ଯେଉଁ ଆମର ସେରାମିକ୍ ଅଛି। ସେଇଟା ଆମର ଭିତରେ 25 mm, 30 mm ଥିକନେସ୍ ଲାଗିଛି। ଏଇଟା ଆମର ଧର ମାଷ୍ଟର କୁକିଂ କରୁଥିବ, ସାଇଡ଼୍ରେ ଧର ହାତ ଲାଗି ହାତ ବାଜିଯିବ, ସେଥିପାଇଁ ସେଫ୍ଟି ପାଇଁ ଏଇଟା ଦିଆହେଇଛି ଭିତରେ, ହିଟ୍ ବାହାରକୁ ଆସିବନି।
Heat ହବନି। ଆଜ୍ଞା, ମାନେ ଯେତେବେଳେ ଚୁଲିରେ ରୋଷେଇ ଚାଲିଥିବ, ଏଇ ଜାଗା ସବୁ ମାନେ ଥଣ୍ଡା ରହିବ।
ଥଣ୍ଡା ରହିବ।
ମାନେ ଆରାମରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇ ହେବ।
ଯୋଉଠିକି ଆପଣଙ୍କ ଇଚ୍ଛା ହେବ, ସେଇଠିକି ଉଠେଇ ପାରିବେ।
ଆଉ ଦେଖନ୍ତୁ, ଭଲ ସେଫ୍ଟି ଫିଚର୍ସ ବି ରହୁଛି ଯେମିତି କହିବାକୁ ଗଲେ। ଆଉ ଭାଇ, ଯଦି କହିବା ଆକୁ ଆପଣ କ'ଣ ପାଇଁ ଆକୁ ଚୁଜ୍ କରିବେ? ଯଦି ଆପଣ ଗୋଟେ କଷ୍ଟମର ହେଇକି ଆସିବେ, ଆକୁ କ'ଣ ପାଇଁ ଚୁଜ୍ କରିବେ?
ଆପଣଙ୍କର ଫାଷ୍ଟ ତ ରହିଲା ଆପଣଙ୍କର ସେଭିଂ ଅଛି ଆ ଦେହରେ। ଫାଷ୍ଟ, ସେକେଣ୍ଡ ହେଲା ଆ ଦେହରେ କୁକିଂ ବି ଫାଷ୍ଟ ଅଛି। ଆଉ ଆପଣଙ୍କର ତ ସବୁ କିଛି ଆ ଦେହରେ ସୁବିଧା ଅଛି, ବ୍ଲୋୟାର ସିଷ୍ଟମ୍ ଅଛି, ପ୍ଲସ୍ କାଠ ତ ଆପଣଙ୍କର ଇଜି ମିଳିଯାଉଛି। ସେଥିପାଇଁ ଏଇଟା ଭଲ ଅଛି ଆପଣଙ୍କର।
ଆଉ ତଥାପି ଭାଇ, ଯଦି କହିବା ପୂର୍ବରୁ ଯେଉଁ କଷ୍ଟମର ଭାଇମାନେ ନେଇଛନ୍ତି, ରିଭ୍ୟୁ କେମିତି କ'ଣ ରହୁଛି?
ତାଙ୍କ ରେଜଲ୍ଟ ସବୁ ଭଲ ଅଛି। ସେ ବି ଯିଏ ନେଇଛନ୍ତି କଷ୍ଟମର, ଭିଡ଼ିଓ ଅଛି, ମୁଁ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେବି, ଆପଣ ପକେଇଦେବେ। ଯିଏ ବି କଷ୍ଟମର ନେଇଛନ୍ତି, ସେ ବି ରୋଷେଇ କରିଛନ୍ତି, ତାଙ୍କ ରେଜଲ୍ଟ ଭଲ ଅଛି। କେହି ବି କହିନାହାନ୍ତି କି ଜିନିଷ ଖରାପ ବୋଲି। କେହି ବି ଆମର କଲର୍ ହେଇକି ଅଛି ଆଜି ସବୁ ଏ ମାଲ।
ଡେଲିଭରି ହେବ ଆଜି?
ଡେଲିଭରି ସବୁ ବି ଆଜି ହେଇଯିବ। ଏଇ ଭିଡ଼ିଓ ପାଇଁ ମୁଁ ଖାସ ରଖିଥିଲି, ଆଜି ସବୁ ରାତିରେ ଡେଲିଭରି ହେଇଯିବ।
ଆଜ୍ଞା, ଆଉ ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନାଇଁ? ଆଉ ତଥାପି ଯଦି ଜଣେ ଭାଇ ଯାଇ ଚାହିଁବେ ଆପଣଙ୍କଠୁ ଡିଷ୍ଟ୍ରିବ୍ୟୁଟର କିମ୍ବା ଡିଲରସିପ୍ ନେବାକୁ, ନେଇପାରିବେ?
ହଁ, ନେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍।
ନେଇପାରିବେ। କେତେ ପିସ୍ ମିନିମମ୍ ଗୋଟେ ନେଇପାରିବେ?
ତାଙ୍କର 20 ପିସ୍, 50 ପିସ୍, ତାଙ୍କ ଯେତିକି ତାଙ୍କୁ ଦରକାର ଥିବ, ସେ ସେତିକି ଅର୍ଡ଼ର ଦେଲେ ତାଙ୍କୁ ଗୋଟେ ହପ୍ତା ଭିତରେ ମୁଁ ତିଆରି କରି ଦେବି।
ଆଉ ଦେଖନ୍ତୁ, ଆପଣଙ୍କର ବି ଯଦି ଆପଣ ବି ଏଇ ଜିନିଷକୁ ନେଇକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ପ୍ରୋଭାଇଡ଼ ହେଇଛି, ଆପଣ କଣ୍ଟାକ୍ଟ କଲେ ଆସିକି ଫିଜିକାଲି ପହଞ୍ଚି ପାରିବେ। ଆଉ ଭାଇ, ତଥାପି କେତେ ପ୍ରାଇସ୍ ଆସିଯିବ ଯଦି ବଡ଼ ଗୁଡ଼ା କହିବା କେତେ?
ବଡ଼ ପ୍ରାଇସ୍ ନେଇକି ଅଛି ଆମର, ନେଇକି ଅଛି ସବୁ 1850 ଟଙ୍କାରୁ ଷ୍ଟାର୍ଟିଂ, 20,000, 18,000, 25,000 ପର୍ଯ୍ୟନ୍ତ ଅଛି।
ଆଜ୍ଞା, ଆଉ ଯଦି କହିବେ ଡିଲରସିପ୍ ଜଣେ କଷ୍ଟମର ନେଉଛନ୍ତି, ଆକୁ ନେଇ କିଛି ଲାଭ ହେଇପାରିବ?
ହଁ, ତାଙ୍କୁ ସେମିତି ତାଙ୍କୁ କମ୍ କରି ଦିଆହେବ, ତାଙ୍କ ଲାଭ ପାଇଁ, ତାଙ୍କ ଗାଡ଼ି ସବୁ କିଛି ତାଙ୍କୁ ସେଭିଂ କରିକି ତାଙ୍କୁ ଦିଆହେବ।
ଆଜ୍ଞା, ଦେଖିପାରୁଥିଲେ ବହୁତ ସାରା ପ୍ରଡକ୍ଟ ରହିଯାଉଛି ରକେଟ୍ ଚୁଲାର। ଆଉ ଭାଇ, ଯଦି କହିବା, ଯଦି ଯେଉଁ ଭାଇମାନେ ଏଇଟାକୁ ପରଚେସ୍ କରିକି ନେଉଛନ୍ତି, ଡେଲି ୟୁଜ୍ ହେଉଛି, କେତେ ଗୋଟେ ଯଦି ଚୁଲାର କହିବା ଲାଇଫ୍ କେତେ ରହିବ?
ଲାଇଫ୍ କମ୍ପଲସରି। ଇଏ 4 mm plate, 4 mm ପାଇପ୍ରେ ସବୁ। ମୁଁ କୌଣସି ଲାଇଟ୍ ୱେଟ୍ ଜିନିଷ ଆ ଦେହରେ ୟୁଜ୍ କରିନି, କାହିଁକିନା ଯେହେତୁ ଇଏ ବା 5 ଘଣ୍ଟା କି 4 ଘଣ୍ଟା ଡେଲି ହୋଟେଲ ଟାଇପ୍ରେ ଯେଉଁ 6 ଘଣ୍ଟା ୟୁଜ୍ ହେବ ଯେତେବେଳେ ଜଳିବ, ସେଥିପାଇଁ ସବୁ ଆମର ଆପଣ ଦେଖୁଥିବେ 4 mm ପାଇପ୍ରେ ସବୁ ଆମର ତିଆରି ହେଇଛି। ଭିତରେ ବି ଇଏ ଗୋଟେ ଏକ୍ସଟ୍ରା ପ୍ଲେଟ୍ ମୁଁ ଲଗାଉଛି। ଯେଉଁ ଜାଗା ଆପଣ ଦେଖନ୍ତୁ, ଯେଉଁ ଜାଗାରେ କାଠଟା ମାନେ ଜଳିବ, ଫାୟାର ହେବ, ସେ ଜାଗାରେ ଏ ପ୍ଲେଟ୍ ଗୋଟେ ଏକ୍ସଟ୍ରା ଏଇଠି ଆସୁଛି। ଚାରିପଟରେ ଚାରିଟା ଏକ୍ସଟ୍ରା ପ୍ଲେଟ୍ ଦିଆହେଉଛି। ଆପଣଙ୍କର ଲାଇଫ୍ ତ 5 ଇୟର୍ସ ଏପଟକୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିବନି। ଯଦି ବି ପ୍ରୋବ୍ଲେମ୍ ହେଲା, ଆମେ ତାକୁ ରିପେୟାରିଂ କରିବୁ।
ଆଉ ଦେଖିପାରୁଥିବେ କେତେ ମୋଟା ରହିଯାଉଛି ଆପଣଙ୍କର, ଥିକନେସ୍ କେତେ ରହୁଛି ଯେଉଁ ପ୍ଲେଟ୍ ୟୁଜ୍ ହେଉଛି। ଆଉ ଦେଖିପାରୁଥିବେ ଭାଇ, ୟାକୁ କ'ଣ ମାନେ କଲର୍ କରିବାକୁ ପଡ଼ିବ ମାନେ ବର୍ଷକୁ ବର୍ଷ ନା?
ନାଇଁ, ସେମିତି କଲର୍ ନାହିଁ। ଇଏ ତ ଟେମ୍ପୋରାରୀ। ଆମେ ତ ଯେହେତୁ ଦେଉଛୁ, ଆମେ କଲର୍ ମାରି ଦେଉଛୁ, ତାପରେ ତାଙ୍କର କଲର୍ ଏଥିରେ କରିବାର କିଛି ନାହିଁ। ଯେ ତାଙ୍କ ଇଚ୍ଛା, ତାଙ୍କ ଉପରେ ଡିପେଣ୍ଡ କରିବ, ସେ କଲର୍ କଲେ କରିବେ, ନ କଲେ।
ଆଜ୍ଞା, ଆଉ ଦେଖନ୍ତୁ, ସ୍ମୋକଲେସ୍ ଚୁଲାର ପୁରା ରିଭ୍ୟୁ ଆପଣ ଦେଖିଲେ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବେ। ଆପଣ ଯଦି ଚାହୁଁଛନ୍ତି ଡିଲରସିପ୍ ନେବାକୁ ବା ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ନେଇପାରିବେ। ଆଉ ଯଦି ଆପଣ ନର୍ମାଲି ଘରେ ୟୁଜ୍ କରିବା ପାଇଁ କି ଘରୋଇ ଚୁଲା ନେବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ହୋଟେଲ କିମ୍ବା ଢାବା ରହୁଛି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ବି ଆସିକି ନେଇପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି। ଭାଇଙ୍କୁ ଆଉ ଥରେ ଆଡ୍ରେସ୍ ପଚାରିଦେବ। ଭାଇ, ଆଡ୍ରେସଟା ଆଉ ଥରେ ଟିକେ କହିଦିଅନ୍ତୁ।
କେଶୁରା କୋରଡ଼କଣ୍ଟା। ଜଗନ୍ନାଥ ମନ୍ଦିର।
ଆଜ୍ଞା, ଜଗନ୍ନାଥ ମନ୍ଦିର ପାଖରେ ରହୁଛି। ସ୍କ୍ରିନ୍ରେ ଯେମିତି ଭାଇ ପ୍ରଥମରୁ କହିଛି, ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ଲୋକେସନରେ ପହଞ୍ଚି ପାରିବେ ଆପଣମାନେ। ଆଉ ଆସିକି ଆପଣମାନେ ପହଞ୍ଚନ୍ତୁ। ଆଉ କେମିତି ପ୍ରଡ଼କ୍ଟ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।